ଗଞ୍ଜାମ ପାତ୍ରପୁର ବ୍ଲକର ବର୍ଷା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ ପ୍ରଶାସନିକ ଅଧିକାରୀ। ବ୍ଲକର କ୍ଷୟକ୍ଷତି ଆକଳନ କରୁଛନ୍ତି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ସମେତ ସ୍ଥାନୀୟ ତହସିଲଦାର ଏବଂ ବିଡିଓ। ଲଗାଣ ବର୍ଷାରେ ପାତ୍ରପୁର ବ୍ଲକ ବେହାଲ। ବିଶେଷ କରି ବ୍ଲକର ପାହାଡ଼ିଆ ଅଞ୍ଚଳରେ ଅଧିକ ପରିମାଣରେ ବର୍ଷା ହେବା ଫଳରେ ଗାଁଗୁଡ଼ିକରେ ଜଳବନ୍ଦୀ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବାହୁଦା ନଦୀ ଅବବାହିକା ତଟବର୍ତ୍ତୀ ଗାଁଗୁଡ଼ିକରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ତେବେ ବଜ୍ରଗୁମା ନିକଟରେ ଏକ ଘାଇ ହୋଇଥିବାରୁ ଲୋକେ ଆତଙ୍କିତ। ପାତ୍ରପୁର ବ୍ଲକ ଅଞ୍ଜୁଲା ପଞ୍ଚାୟତ ଇଲେଗେଲା ଗାଁରେ ଥିବା ଲୋକମାନେ ଜଳବନ୍ଦୀରୁ ଉଚ୍ଚ ସ୍ଥାନକୁ ଯାଉଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ବର୍ଷାର ପରିମାଣ ବଢ଼ିବା ଫଳରେ ବାଘଲଟି ଡ୍ୟାମ୍ର ଦୁଇଟି ଗେଟ୍ ଖୋଲାଯାଇ ପାଣି ମଧ୍ୟ ଛଡ଼ାଯାଇଛି। ସେପଟେ ଦିଗପହଣ୍ଡି ବ୍ଲକ ଚୌଧୁରୀ ଟିକରପଡ଼ା ପଞ୍ଚାୟତ ବଜ୍ରଗୁମା ଗାଁ ଦେଇ ବୋହିଯାଇଥିବା ବାହୁଦା ନଦୀର ବନ୍ୟା ଜଳ ଅତଡ଼ା ଖାଉଥିବାରୁ ଗାଁ ଲୋକେ ଭୟଭୀତ। ବାଲି ମାଫିଆମାନେ ନଦୀ ଶଯ୍ୟାକୁ ହିତାଚି ମେସିନ୍ରେ ବେଧଡ଼କ ଖୋଳି ବେଆଇନ ଭାବରେ ଆନ୍ଧ୍ରକୁ ବାଲି ଚୋରା ଚାଲାଣ କରି କୋଟି କୋଟି ଟଙ୍କାର ମୁନାଫା ନେଉଛନ୍ତି। ସେପଟେ ନଦୀ ତଟବର୍ତ୍ତୀ 8ଟି ଗାଁ ନଦୀ ଗର୍ଭରେ ଲୀନ ହେବାର ଆଶଙ୍କା ଦେଖାଦେଇଛି। ଗଞ୍ଜାମ ପାତ୍ରପୁର ବ୍ଲକର ବର୍ଷା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ ପ୍ରଶାସନିକ ଅଧିକାରୀ। ବ୍ଲକର କ୍ଷୟକ୍ଷତି ଆକଳନ କରୁଛନ୍ତି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ସମେତ ସ୍ଥାନୀୟ ତହସିଲଦାର ଏବଂ ବିଡିଓ। ତେବେ ଲଗାଣ ବର୍ଷାରେ ପାତ୍ରପୁର ବ୍ଲକ ବେହାଲ ହୋଇଛି। ବ୍ଲକର ପାହାଡ଼ିଆ ଅଞ୍ଚଳରେ ଅଧିକ ପରିମାଣରେ ବର୍ଷା ଫଳରେ ଗାଁଗୁଡ଼ିକରେ ଜଳବନ୍ଦୀ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବାହୁଦା ନଦୀ ଅବବାହିକାରେ ଗାଁଗୁଡ଼ିକରେ ବନ୍ୟା ପରିସ୍ଥିତି ରହିଛି। ବର୍ଷାର ପରିମାଣ ବଢ଼ିବା ଫଳରେ ବାଘଲଟି ଡ୍ୟାମ୍ର ଦୁଇଟି ଗେଟ୍ ଖୋଲାଯିବା ଫଳରେ ପାଣି ଆସିବା ଯୋଗୁଁ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି। ସେପଟେ ବାଲି ମାଫିଆମାନେ ନଦୀ ଶଯ୍ୟାକୁ ମେସିନ୍ରେ ବେଧଡ଼କ ଖୋଳି ବେଆଇନ ଭାବରେ ଆନ୍ଧ୍ରକୁ ଚୋରା ଚାଲାଣ କରି କୋଟି କୋଟି ଟଙ୍କା ମୁନାଫା ପାଉଥିବା ବେଳେ ସେପଟେ 8ଟି ଗାଁ ନଦୀ ଗର୍ଭରେ ଲୀନ ହେବା ନେଇ ଆଶଙ୍କା ବି ଉପୁଜୁଛି। ବର୍ଷା ପ୍ରଭାବରେ ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ କିଛି ମାତ୍ରାରେ କ୍ଷୟକ୍ଷତି ହୋଇଛି। ବଡ଼ ଧରଣର କୌଣସି ବିପଦ ନାହିଁ ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା।
ଏଇ ଯେଉଁ 2 ଦିନରେ ଅତ୍ୟଧିକ ବର୍ଷା ହେଇଛି ଗଞ୍ଜାମ ଆଉ ଗଜପତି ଜିଲ୍ଲାରେ, ସେଥିପାଇଁ ଜଳସମ୍ପଦ ବିଭାଗ ଆଗରୁ ସତର୍କ ଥିଲେ। ତାଙ୍କର ଆମର ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି, ସର୍ବୋଚ୍ଚ ଯନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଖ୍ୟ ଯନ୍ତ୍ରୀ ଏବଂ ଜିଲ୍ଲା ସ୍ତରରେ, ଡିଭିଜନ ସ୍ତରରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମାନେ ପ୍ରଥମରୁ ସତର୍କ ହେଇ ରିଜର୍ଭର ଗୁଡ଼ିକୁ ପ୍ରପରଲି ଅପରେଟ୍ କରିଛନ୍ତି, ଯାହାଫଳରେ ଯଦିଓ ଏହି ବର୍ଷା ଯୋଗୁଁ ମାନେ ବନ୍ୟା ଜଳ ଆସିବ, ତେବେ ଋଷିକୁଲ୍ୟାରେ ସାମାନ୍ୟ ବନ୍ୟା ଜଳ ଆସିବ, ତେବେ ତାହା ଡେଞ୍ଜର ଲେବୁଲ୍ ପୁରୁଷୋତ୍ତମପୁର ପାଖରେ ଟଚ୍ କରିପାରେ ବା ତା ତଳେ ରହିପାରେ। ତେବେ ତା ଦ୍ୱାରା ସେମିତି ମେଜର ବନ୍ୟା ପରିସ୍ଥିତି ଉପୁଜିବ ନାହିଁ ବୋଲି ଜଳସମ୍ପଦ ବିଭାଗର ଇଞ୍ଜିନିୟର ମାନେ ଆକଳନ କରୁଛନ୍ତି। ଆଉ ଯେଉଁ ଅଞ୍ଚଳଟା ଆସ୍କା, ହିଞ୍ଜିଳି, ସେଇ ଯେଉଁ ଅଞ୍ଚଳରେ ମଝିରେ ଗୋଟେ ଜଳମଗ୍ନ ହେଇଯାଏ ବର୍ଷାରେ, ଗତ ବର୍ଷ ଧରି, ଗତ ବର୍ଷରେ ଯେଉଁ ଡ୍ରେନେଜ୍ କ୍ଲିୟରାନ୍ସ କାମ କରାଯିବା ଫଳରେ ସେ ଅଞ୍ଚଳରେ ଏ ବର୍ଷ ଏତେ ବର୍ଷା ହେଲା ଫଳ ପରେ ବି ସେ ଅଞ୍ଚଳରେ ଜଳମଗ୍ନ ବେଶୀ ମାନେ କୌଣସି ଆକ୍ୟୁଟ୍ ହୋଇନାହିଁ। ବଂଶଧାରା ନଦୀରେ ଟିକେ ଜଳପତନ ବୃଦ୍ଧି ପାଇଥିଲା, ତେବେ ଇତିମଧ୍ୟରେ ତାହା ଖସୁଛି ଏବଂ ଗୋଟା ବ୍ୟାରେଜ୍ ଯେଉଁଠି ମାନେ ସେଠି 21ଟି ଗେଟ୍ ତାଙ୍କର ଖୋଲା ଅଛି। ତେଣୁ ବଂଶଧାରାରେ ମଧ୍ୟ ସେମିତି ବନ୍ୟା ପରିସ୍ଥିତି ଉପୁଜିବାର ଆଶଙ୍କା କରାଯାଉନାହିଁ। ତେବେ ବର୍ଷା ବର୍ତ୍ତମାନ କମି ଆସିଲାଣି ଆଉ ଆଜିକାଲି ସେମିତି ପାଣିପାଗ ବିଭାଗର ଆକଳନରେ ସେମିତି ବର୍ଷା ହେବାର ନାହିଁ। ଆଶା କରୁଛୁ ଏଇ ଯେଉଁ ଲଘୁଚାପ ଜନିତ ଯେଉଁ ଡିପ୍ ଡିପ୍ରେସନ୍ ହେଇଥିଲା, ତା ଜନିତ ଯେଉଁ ସମସ୍ୟାଟା ଉତ୍ପନ୍ନ ହେଇଛି ତାହା ନିୟନ୍ତ୍ରଣରେ ଅଛି ଏବଂ ବିଭାଗର, ଜଳସମ୍ପଦ ବିଭାଗର ଅଧିକାରୀମାନେ ଫିଲ୍ଡ ଲେବୁଲରେ ସମସ୍ତେ ସତର୍କ ଅଛନ୍ତି ଏବଂ ଆମେ ଆଶା କରୁଛୁ ଏଇ ଯେଉଁ ବର୍ଷା ଜନିତ ସେମିତି କିଛି ସିରିୟସ୍ ସମସ୍ୟା ହେବ ନାହିଁ।